ବନ୍ଦର, ଆନ୍ତର୍ଜାତିକ ବିମାନ ବନ୍ଦର, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଏବଂ ଏଠି ଆହୁରି ଅନେକ ଶିଳ୍ପ ମାନେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ପାଇଁ ଯାଉଛି। ହୋଟେଲ, ବହୁତ ବଡ଼ ବଡ଼ ହୋଟେଲ ଆସିବା ପାଇଁ, ରିସୋର୍ଟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ 480 କିଲୋମିଟର ବେଳାଭୂମି ପୁରୀ ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁରୀରେ ପର୍ଯ୍ୟଟନ ଶିଳ୍ପର ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେହେତୁ ସେମାନେ ନିଜେ ପ୍ରସ୍ତାବ ଦେଲେ ଇଏ ପୁରୀରେ ଆନ୍ତର୍ଜାତିକ ବିମାନରେ ଏହାକୁ ଡେଭଲପମେଣ୍ଟ କରିବା ପାଇଁ ସେମାନେ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ମୋତେ ଦେଖା କରି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଯେତେବେଳେ ଆମର ଏଠି ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଆସନ୍ତା ଜାନୁଆରୀ ମାସ 28 ଏବଂ 29 ତାରିଖରେ ଭୁବନେଶ୍ୱରର ଜୟନ୍ତା ମଇଦାନରେ ଯେତେବେଳେ ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ସେ ସମୟରେ ସମସ୍ତ ଉଦ୍ୟୋଗପତିମାନେ ଆସି, ଅନିଲ ଅଗ୍ରୱାଲ ଆସିଥିଲେ ବେଦାନ୍ତର ଏବଂ ଟାଟାର ହେଡ୍ ଯିଏ ଅଛନ୍ତି ସିଏ ଆସିଥିଲେ ଏବଂ ତାହା ସହିତ ପାଖାପାଖି 750ରୁ ଅଧିକ ସଂଖ୍ୟାରେ ଯେଉଁମାନେ ନିବେଶ କରିବେ ପାଇଁ ମଧ୍ୟ ଗତକାଲି ମୁମ୍ବାଇରେ ସେମାନେ ମୋତେ ସମ୍ମତି ପ୍ରଦାନ କରିଛନ୍ତି ଆସିବା ପାଇଁ। ନିଜେ ଆମ୍ବାନୀ ପରିବାର ଆସିଥିଲେ, ମୋ ସହିତ ଦେଖା କଲେ। ଆପଣଙ୍କର ଆଦାନୀ ପରିବାର ଆସିଥିଲେ, ଆପଣଙ୍କର ନିବେଶକାରୀ ଉଦ୍ୟୋଗପତିମାନେ ସେମାନେ ଆସିକି ଚମତ୍କାର ଭାବରେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ସେମାନେ ଦିନ ତମାମ ଆମ ସହିତ ଆଲୋଚନା କରିଛନ୍ତି। ଏବଂ ଆଗାମୀ ଦିନରେ ଇଏ ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଯେଭଳି ଭାବରେ ଏ ଓଡ଼ିଶାକୁ ଗୁରୁତ୍ୱ ଆରୋପ ଏବଂ ତାହା ସହିତ ମଧ୍ୟ ଆମର ଗ୍ରୋଥ ରେଟ୍କୁ ଆମେ କିଭଳି ଆର୍ଥିକ କ୍ଷେତ୍ରରେ ଦ୍ୱିଗୁଣା ଏବଂ ବହୁ ଗୁଣା କରିକି ଆମେ ବଢ଼େଇବୁ। ଆଜି ମଧ୍ୟ ଭାରତବର୍ଷରେ ଓଡ଼ିଶା ରାଜ୍ୟ ହିସାବରେ ଆମର ଗ୍ରୋଥ ରେଟ୍ ଆଜି ସର୍ବରା ଯାଉଛି ଏବଂ ସେଥିପାଇଁ ଆମେ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ପୂର୍ବରୁ, ଆପଣଙ୍କର 5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେବ ଏବଂ ଏଥିରେ 3,50,000 ନିଯୁକ୍ତି ପାଇବେ ଅଧିକ ଅଛି। ସେଇ ଆଧାରରେ ସମସ୍ତଙ୍କର ଆକର୍ଷଣୀୟ କେନ୍ଦ୍ର ଏଠି ଶିଳ୍ପର ହବ୍ କରିବା ପାଇଁ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ଆଜି ଆଶା ବାନ୍ଧିଛନ୍ତି। ପ୍ରଥମେ ଦିଲ୍ଲୀରେ ହେଇଥିଲା ରୋଡ୍ ଶୋ ଏବଂ ଗତକାଲି ତା ପୂର୍ବଦିନ ହେଇଥିଲା ମୁମ୍ବାଇ। ଯେମିତି ଜାଭା, ସୁମାତ୍ରା, ବାଲିକୁ ଆମ ଇଏ ସାଧବ ପୁଅମାନେ ଯାଉଥିଲେ, ଠିକ୍ ସେମିତି ଆଗାମୀ ଦିନରେ ମୁଁ ମଧ୍ୟ ଯାଉଛି ସେଇ ଅଞ୍ଚଳକୁ, ସିଙ୍ଗାପୁରକୁ ଯାଉଛି ଏବଂ ଅନେକ ରାଷ୍ଟ୍ର ବାହିରେ ଇଏ କାର୍ଯ୍ୟକ୍ରମକୁ କରିବା ପାଇଁ, ସୁଦୂର ବେପାର ବାଣିଜ୍ୟ କରିବା ପାଇଁ ଏବଂ ଆହୁରି ଅଧିକ ନିବେଶ ଆମ ଓଡ଼ିଶାକୁ ଆଣିବା ପାଇଁ ୟା ପରେ ମଧ୍ୟ ଆହୁରି ଅନେକ ଯୋଜନା ଆମ ସରକାର ରଖିଛନ୍ତି। ଯାଉଛି ମଧ୍ୟ ସେଠୁ ମଧ୍ୟ ଇନଭେଷ୍ଟମେଣ୍ଟ କେମିତି ଏଠି ଆସିବ, ସେମିକଣ୍ଡକ୍ଟର କେମିତି ଭାରତ ବର୍ଷର ଏଇ ଓଡ଼ିଶାରେ, ଏଇ ପୁରୀ ସହର ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେଇପାରିବ, ଏ ପ୍ରକାରର ବିରାଟ ଆଶା ନେଇକରି ଆମେ ଯାଉଛୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ଆଜି ତା ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ଆମେ ଏ ଓଡ଼ିଶାକୁ ଆଜି ସ୍ୱତନ୍ତ୍ରତା ଦେବା ପାଇଁ ଚାହୁଁଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମେ ଶିଳ୍ପ କ୍ଷେତ୍ରରେ ନିବେଶ ଅଧିକ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ବିଶ୍ୱର ଏକ ଆକର୍ଷଣୀୟ କେନ୍ଦ୍ର ହେବ, ଏ ପ୍ରକାରର କଥା ଆଜି ନିଶ୍ଚିତ ଭାବରେ କେନ୍ଦ୍ର ସରକାର କରିବେ, ଆମର ପିଲାମାନେ ମଧ୍ୟ ନିଯୁକ୍ତିର ସୁଯୋଗ ପାଇବେ। ଏ କଥାକୁ ଯେଉଁ ଗୁରୁତ୍ୱ ଆରୋପ କରିଛନ୍ତି, ମୁଁ ତ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆଜି ସେ ତାଙ୍କ ଆଡ଼ୁ ହେଉଛନ୍ତି ଏବଂ ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ତାଙ୍କର ଯେଉଁ ସଂକଳ୍ପ ଅଛି, ଆସନ୍ତା 2047 ମସିହାରେ ଭାରତ ବିକଶିତ ଭାରତ ହେବ ଏବଂ ଭାରତ ଯେତେବେଳେ ବିକଶିତ ଭାରତ ହେବ, ଆମ ଓଡ଼ିଶାର ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣମାନେ ମୋତେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଓଡ଼ିଶାକୁ ଦ୍ୱିଗୁଣା ବିକାଶର ଚିତ୍ର ଆପଣମାନଙ୍କୁ ଆଗାମୀ ଦିନରେ ଦେବି। ଏଇ ଯେଉଁ ତାଙ୍କର ମନ୍ତବ୍ୟ ଥିଲା, ଏ ଯେଉଁ ଆପଣମାନଙ୍କ ଠାରେ ନିବେଦନ ଥିଲା, ଆମେ କିଭଳି ଭାବରେ ଏ ଓଡ଼ିଶାକୁ ଆଗକୁ ନେଇପାରିବା ଏବଂ ସେ ମଧ୍ୟ ନିଜେ ମୋଦିଜୀ ମଧ୍ୟ ଆମକୁ ସେ ପ୍ରକାରର ସହଯୋଗ କରୁଛନ୍ତି। ସେ ଆପଣମାନଙ୍କ ନିକଟରେ ଆଶା ବାନ୍ଧିଥିଲେ ଏବଂ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼େଇ ଆଜି ଡବଲ ଇଞ୍ଜିନର ସରକାର ମଧ୍ୟ ପ୍ରତିଷ୍ଠା କରିଛନ୍ତି। ମୁଁ ପ୍ରତିଶ୍ରୁତି ଦେବି, ଆମ ସରକାର ଆଜି ଦୃଢ଼ ସଂକଳ୍ପ ନେଉଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ହାତ ବଢ଼େଇଛନ୍ତି। ଆଜି ଯେଭଳି ଭାବରେ ଏଠି କେନ୍ଦ୍ର ମନ୍ତ୍ରୀ ଆଜି ଯେଉଁଟା ନାହିଁ, ଏଥିରେ ସିପ୍।
ରିପେୟାର ହେବ, ଅର୍ଥାତ୍ ଜାହାଜ ଏଠି ମରାମତି କରାଯିବ ଏବଂ ସିପ୍ ବିଲ୍ଡିଂ ହେବ ବୋଲିକିରି କହିଲେ। ଏଭଳି ଏକ ପ୍ରୋଜେକ୍ଟ ଯେଉଁଥିରେ କି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ସହିତ ନିଜେ ଏଠି ସୋନୋୱାଲଜୀ ଏଠି ଘୋଷଣା କଲେ ଏବଂ ସେଥିରେ ସେ ଇଏ ପାରାଦୀପକୁ ହିଁ, ଓଡ଼ିଶାକୁ ହିଁ ସେ ନିଷ୍ପତ୍ତି ନେଲେ ଯେ ଏଠି ଆମ ଓଡ଼ିଶାରେ ଆଜି ନିଜେ ଏଠି ଆଜି ଯେଭଳି ଭାବରେ ଘୋଷଣା କଲେ, ଇଏ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟିଏ ଗର୍ବ ଏବଂ ଗୌରବର କଥା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.